ଏଇ ବ୍ୟାକଗ୍ରାଉଣ୍ଡରେ କିଏ ଘୁଙ୍ଗୁଡ଼ି ମାରୁଛନ୍ତି? ଲିଓ ପାପା ସ୍ନୋରିଂ।
ଇଣ୍ଡିଆରୁ ଆସିଲା ୟୁଏସ୍ କୁ।
ଏକ୍ଜାକ୍ଟଲି, ସେଇଠି ତା ବଡି କ୍ଲକଟା
ବଡି କ୍ଲକଟା ଏମିତି ଚେଞ୍ଜ ହେଲା କି ସେ ପୁରା ରାତିରେ ଆଉ ଶୋଇ
ତ ମୁଁ ଚାହେଁ କି ଆପଣ କୋଉଠି ବି ଯାଇଥିଲେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ନିଜ ୱାଇଫ୍କୁ ନେଇକି କି ନିଜ ହଜବେଣ୍ଡଙ୍କ ସାଙ୍ଗରେ ବୁଲିବାକୁ, ମୋତେ ପ୍ଲିଜ୍ ମାନେ ଟ୍ରୁ ରିପ୍ଲାଏ କରିବେ। ସେ ଯେଉଁ ନଡ଼ିଆ କତାର ଯେଉଁ ବ୍ରଶ୍ ନଥାଏ, ସେଇଭଳି ସଫା ହୁଏ, ସେଇଥିରେ ରାମ୍ପି ଦେଲି। ସବୁଠୁ ଶସ୍ତା ଟ୍ରେନ୍ ଖୋଜା ହେଲା, ସବୁଠୁ ଶସ୍ତା ବିନା ଏସି ବାଲା। ତାପରେ ଆଉ ଗୋଟେ ଫ୍ୟାମିଲି ସାଙ୍ଗରେ ଆମେ ମର୍ଜ କଲୁ କି ହଁ, ଆମେ ତମ ସାଙ୍ଗେ ଯୋଉଠି ଚାହିଁବୁ ସ୍ୱାଇପ୍ କରିଦେବୁ କି ମନ ଇଚ୍ଛା ଯାହା କିଣାକିଣି କରିଦେବୁ। କିନ୍ତୁ ଯାହା ହେଲେ ବି ସେଇ ଟ୍ରିପ୍ଟା ଏତେ ବଢ଼ିଆ ଥିଲା ନାଇଁ, ଏତେ ବଢ଼ିଆ ଥିଲା। ସାରେ ଆସ, ସାଇଣ୍ଟିଷ୍ଟ ବାବୁ ଆସ। ସର୍ଚ୍ଚ କରନ୍ତି କ'ଣ ନାହିଁ ତ ମୁଁ ଜାଣିନି, ତାଙ୍କ ଚୁଟିକୁ ହିଁ ଦେଖିକି ମୁଁ ତାଙ୍କୁ ସାଇଣ୍ଟିଷ୍ଟ ତାଙ୍କେ ତାଙ୍କର ଏଇ ଯେଉଁ ଅପୂର୍ବ ରୂପ, ଯେଉଁ ହୁଙ୍କା ହେଇ ମୋର ନ୍ୟୁ ଡାଇଲଗ ବାହାରିଛି, ଘର ହେଲା ଜଙ୍ଗଲ, ସ୍ୱାମୀ ପାଲଟିଲେ ହୁଙ୍କା। ଆରେ ରାତି ଅଧରେ ଟିକେ ନା ଆଇଁଷ ଖାଇବାକୁ ଇଚ୍ଛା ହେଲାଣି ନା? ଏ ଚାଲ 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 ଚାଲ, ଶୁଖୁଆ ଦିଟା ପୋଡ଼ିକିରି ଖାଇବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଲିଓ ବାବୁ ଆମର ଆସିକିରି ସ୍କୁଲରୁ ପହଞ୍ଚି ଯାଇଛନ୍ତି। ବାବୁ ବସିଛନ୍ତି ଆଉ ମାମା ରୋଷେଇ କରୁଛନ୍ତି। କ'ଣ କରିଛନ୍ତି ଦେଖିବେ? ମାମା ବନେଇଛନ୍ତି ଯେ ଫିଶ୍ ଫ୍ରାଏ। ଦେଖନ୍ତୁ, ଭଲ କିରି ଦେଖେଇ ଦେଉଛି। ଫିଶ୍ ଫ୍ରାଏ ହେଇଛି ସବୁ ମସଲା ମସଲି ପଡ଼ିକି। ତ ଲଞ୍ଚରେ ଆଜି ଫିଶ୍ ଫ୍ରାଏ ଆଉ ଏଇଠି ହେଇଗଲା ଡାଲି, ଯେଉଁଟାକି ମସୁର, ଗୋଟା ମସୁର ଡାଲି। ଟିକେ ଏମିତି ଲିଓକୁ ଡିଫରେଣ୍ଟ ଟାଇପ୍ର ଡାଲି ଦେବାକୁ ଭଲ ଲାଗେ ମୋତେ। ଆଉ ଆଳୁଟା ମୁଁ ସିଝେଇଥିଲି, ଯେଉଁଟାକି ଅରବିନ୍ଦ ଯଦି ଚାହିଁବେ ଖାଇବେ, ମୁଁ ତ ଖାଇବିନି, ଲିଓ ବି ଖାଇବେନି। ଅରବିନ୍ଦ ବାବୁ ଆଉ ଲିଓ କ'ଣ ଉପରେ ଚଢ଼ିଗଲାଣି। ହେଇଛି, ଟିକେ ଥଣ୍ଡା ହେଲେ ଲିଓ ଖାଇବ। ୱେଭ୍ କରିଦେ ବାବା, ୱେଭ୍ କରିଦେ, ୱେଭ୍ କରିଦେ ଟିକେ। ଖାଲି ହସ ନାଇଁ, ସେୟା ହେଲା କଥା। ଆଉ ଗୋଟେ ଏମିତି ଘଟଣା ଆଜି ଘଟିଛି, ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଲିଓ ସ୍କୁଲକୁ ମୁଁ ଆଜି ଟିଫିନରେ ଦେଇଥିଲି, ଗୋଟେ ଲଡୁ ଦେଇଥିଲି ଆଉ ନଟ୍ସ ଦେଇଥିଲି। ତାପରେ ଆଉ କ'ଣ ଦେଇଥିଲି? ଲଡୁ, ନଟ୍ସ, କ'ଣ ମନେ ପଡ଼ୁନି ମୋର। ଆଉ ଚିପ୍ସ ଦେଇଥିଲି, ଆଳୁ ଚିପ୍ସ। ତ ତାର ଗୋଟେ ନୋଟିସ୍ ପଳେଇ ଆସିଛି ସ୍କୁଲରୁ। କ'ଣ ଆସିଛି ମୁଁ ଆପଣଙ୍କୁ ଦେଖିଲେ ଆପଣଙ୍କ ମୁଣ୍ଡ ବୁଲେଇବ। ମାନେ ଆମେ କାନ ଉଠିଲା ଦିନଠୁ ସେମିତିଆ ଜିନିଷ ଦେଖିନଥିଲୁ। ଟିଫିନ୍ ବକ୍ସରେ ପଶିକି ନୋଟିସ୍ ଆସିଛି। କ'ଣ ଲେଖା ହେଇଛି ମୁଁ ଆପଣଙ୍କୁ ପଢ଼ିକି କହୁଛି। କ'ଣ ଲେଖା ହେଇଛି ଅରବିନ୍ଦ ସାର୍ ଆଦେହରେ କହିଦିଅ ଟିକେ ପଢ଼ିକି।
Nut free environment.
ନା, ମାନେ ଡ୍ରାଏ ଫ୍ରୁଟ୍ସ ଦେଇ ଦେଇଥିଲି ଲିଓକୁ, ଅଖରୋଟ, ପିସ୍ତା, କାଜୁ ଏଇସବୁ ଦେଇ ଦେଇଥିଲି। ତ ଆସିଛି କି consequences are life threatening in many cases and require immediate intervention with medication, hospitalization or even life support. We want to do all we can to eliminate the possibility of such occurrence in the center in future. As a result, home bakes are not allowed କି କୋଉ ବି ଟାଇପ୍ର any item brought to school ସେ ମାନେ ଟୋଟାଲି ରହିବନି ତା ଦେହରେ କେଉଁଥିରେ ବି ନଟ୍ସ। କାହିଁକି ନା ମାନେ ଆର ଗୋଟେ ନଟ୍ର ସ୍ମେଲରୁ ବି ଏଠି ଲୋକମାନଙ୍କୁ ଲାଇଫ୍ ସପୋର୍ଟ ଦରକାର ହେଇପାରେ। ମାନେ ଏମିତିଆ ପିନଟ୍
ଆଉ କାହାର ସ୍ମେଲରୁ ହେଇଯିବ।
ହେଇଯିବ। ଏଇଠି ଏମିତି ପିନଟ୍ ଆଲର୍ଜି ହୁଏ ନା, ଲୋକମାନଙ୍କ ମୁହଁ ଫୁହଁ ଫୁଲିଯାଏ, ପୁରା ଲାଇଫ୍ ସପୋର୍ଟରେ ମାନେ ଯାଇକି ଆଇସିୟୁରେ ରୁହନ୍ତି। ମାନେ ସେଇଟା ଏମିତି ନୁହଁ କି ଡାଇରେକ୍ଟ not ଖାଇ ଦେଇଥିବେ। ଧର ନଟ୍ କେଉଁଥିରେ ପଡ଼ିଥିବ, ବାଇ ପ୍ରଡ଼କ୍ଟ ଇଏ ସିଏରେ ପଡ଼ିଥିବ, ଆଉ ସେଇଟା ଯଦି ସେମାନେ ଖାଇଦେଲେ ଏମିତି ସିଭିୟର ସିଚୁଏସନ୍ ହୁଏ। ଇଭେନ୍ ବହୁତ ଲୋକଙ୍କର ରାଶିରୁ ବି ହୁଏ। ସେଇଥିପାଇଁ କ'ଣ ହେଇଥିଲା ଥରେ, ମାନେ ଗୋଟେ ବର୍ଗର କିଙ୍ଗ ନା କେଉଁ ଗୋଟେ ବଡ଼ ବ୍ରାଣ୍ଡ ଏମିତି, ସେ ତାର ଗୋଟେ ରିଲିଜ୍ କରିଥିଲା ଗୋଟେ ବନ୍, ଯେଉଁଥିରେ କି ଥିଲା ରାଶି, କିନ୍ତୁ ସେ ମେନସନ୍ କରିନଥିଲା ତାର ଇନଗ୍ରିଡ଼ିଏଣ୍ଟସରେ କି ଆ ଦେହରେ ରାଶି ଅଛି। ତ କେତେ କୋଟି ଟଙ୍କାର ତାକୁ ମାନେ ବନ୍ ବର୍ଗର ଗୁଡ଼ା ରିଟର୍ନ କରିବାକୁ ପଡ଼ିଲା, ରିଟର୍ନ କରିକି ନେଇକି ଥ୍ରୋ କରିବାକୁ ପଡ଼ିଲା, ଓନ୍ଲି because ତା ଦେହରେ ଇନଗ୍ରିଡ଼ିଏଣ୍ଟସରେ ମେନସନ୍ ହେଇନଥିଲା କି ରାଶି ଅଛି। ଆଉ ଲୋକଙ୍କର ଯାହାର ଆଲର୍ଜି ଅଛି, ସେ ଖାଇକି ସେ ମରି ବି ପାରନ୍ତି। ମାନେ ଏମିତି ସିଚୁଏସନ୍ ୟୁଏସ୍ରେ ଆଲର୍ଜିଟା କେତେ ଷ୍ଟ୍ରଙ୍ଗ ମାନେ ଭାବନ୍ତୁ। ଆମେ କାନ ଉଠିଲା ଦିନଠୁ କେବେ ଶୁଣିଥିବୁ କି ବାଦାମ ଖାଇକି ଲୋକ ମରିଯାଉଛନ୍ତି, ଆଲର୍ଜି ହେଇଯାଉଛି? ଏଠି ବାଦାମ ଖାଇଲେ ଲିଓ ବେବି ଦେଲି ଲିଓ ପାଇଁ। ମୁଁ ଚାଲିଲି, ଲିଓକୁ ଖୁଆଇଦେବି, ଜଲ୍ଦି ଜଲ୍ଦି ଖୁଆଇଦେବି। ମଜେଦାର ବେବି ଖାଇବୁ ଲିଓ, ବେବି ଖାଇବୁ। କ'ଣ? ଓ, ତୁ ସେଇଟା ବାଛିକି ଖାଇବୁ? ଗୋଟେ ଗୋଟେ କରି ଫିସ୍ ପା, it's a fishy fish. ସେ କହୁଛି ମୋତେ ଡାଲି ଗୁଡ଼ା ବାଛିକି ଖାଇବି।
Is it hot? Oh my God, is it hot? Is it hot? Oh my God, oh my God, is it hot? Oh ho ho, oh ho ho, oh ho ho, oh ho ho, my God. It's okay. ଗପାଗପ ଖାଇଦିଅ, ତାପରେ ଆମେ କ'ଣ କରିବା? ପାଠ ପଢ଼ିବା, ହେଲା? ତ ଶୋଉନୁ, ତୋତେ ମୁଁ ଶୋଇବାକୁ ନେଲା ବେଳକୁ ଟାଇମ୍ ୱେଷ୍ଟ ହେଉଛି, ତୋର ବି ଆଉ ମୋର ବି, ୱେଷ୍ଟିଂ ଆୱାର ଟାଇମ୍। ପୁରା ଗରମା ଗରମ ମାଛ ଭଜାଟା ମଜା ମୋ ପୁଅର, କିନ୍ତୁ ଖାଇପାରୁନି, ତା ପାଟି ଗରମ ହେଇଯାଉଛି।
କେବେ
ତମର ଖାଇବା ପିଇବା ସରିଲା, ବାପ ପୁଅ ଆଉ ମା ଆମେ ବସିଗଲୁ ପାଠ ପଢ଼ା ପାଇଁ। ଲିଓକୁ ବସିକି ପଢୁଛୁ, ତ ଦେଖିବା ଲିଓ କ'ଣ କ'ଣ ସବୁ ଶିଖିଛି।
A P A E.
Good job. Butterfly, Leo, butterfly is there. Right. B, B, U, T, T, E, R, F, F, L, Y. Wow! Butterfly. F ଟା ଉଲ୍ଟା ହେଇଗଲା ଆଉ। Duck, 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 duck. D, U, C, K.
Okay, now you have to spell. Spell. Say.
Duck.
Duck. Spell duck. Can you spell duck? D U
K. Duck.
Good job. Monster Papa.
Monster Papa.
Ah, you see, look, look, it's Give Papa a kissy.
Monster Papa. Ah.
Give a kissy to Papa. ତ ଆଜି ଆମର ସବୁ ପ୍ଲାନ୍ ମୁତାବକ ଚାଲିଛି। ଖାଇବା ପିଇବା ସମସ୍ତଙ୍କ ସରିଲା ଆଉ ମୁଁ ଲିଓକୁ ପାଠ ପଢ଼ିବାକୁ ବସେଇଥିଲି। ଶୋଇଲେ ନା ତାକୁ ସେ ଜମା ଶୋଉନି ଖରାବେଳେ, ଆଉ ପୁରା ଟାଇମ୍ ୱେଷ୍ଟ ହେଉଛି, ନା ସେ ପାଠ ପଢ଼ି ପାରୁଛି ନା ସେ ଶୋଇପାରୁଛି। ତ ମୁଁ ତାକୁ ଏବେ ଘଣ୍ଟେ ପାଠ ପଢ଼େଇବି, ତାପରେ ଆମେ ବାହାରକୁ ବୁଲିବାକୁ ଯିବୁ, ଦେନ୍ ଆସିକି କଥାବାର୍ତ୍ତା ହବା ଆଉ ବଢ଼ିଆ କଥାବାର୍ତ୍ତା ହବା। ଆଜି ଭିଡ଼ିଓଟିକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଆଜି ଖୁବ୍ ଏନ୍ଜୟ କରିବେ। ପୁରା ଆମର ମାନେ ବାହାଘର ପରେ କୋଉଠି ଆମେ ବୁଲିବାକୁ ଯାଇଥିଲୁ, ସେଟା ଗୋଟେ ବହୁତ ବଡ଼ ମେମୋରି ଆମ ପାଇଁ। ଯେହେତୁ ପଇସା ପତ୍ର ହାତରେ କିଛି ନଥିଲା, କେମିତି ସିଚୁଏସନରେ ମ୍ୟାନେଜ୍ କରିକି ଆମେ ବୁଲିବାକୁ ଯାଇଥିଲୁ ଆଉ କୋଉଠି ଯାଇଥିଲୁ, ସେଟା ସବୁଠୁ ବଡ଼ ପଏଣ୍ଟ କି କୋଉଠି ଯାଇଥିଲୁ। ତ ସେଇଟା ଆଜି ଆମେ ଡିସ୍କସ୍ କରିବା, କ'ଣ କ'ଣ ମଜା କରିଥିଲୁ, କ'ଣ କ'ଣ କରିଥିଲୁ, ପଇସା କେମିତି ଆଡ଼ଜଷ୍ଟ କରିଥିଲୁ, କୋଉଠୁ ଆଣିଥିଲୁ, କେତେ ଟଙ୍କାରେ ଟ୍ରିପ୍ ହେଇଥିଲା। ଶୁଣିଲେ ମାନେ ଆପଣ ହସିବେ, କିନ୍ତୁ ସିଚୁଏସନର କଥା। ତ ଚାଲନ୍ତୁ, ମୁଁ ଏବେ ଲିଓକୁ ପଢ଼େଇ ଦେଉଛି, ଦେନ୍ ଆଗେନ୍ ଆମେମାନେ ସବୁ ବିଷୟରେ କଥାବାର୍ତ୍ତା ହେବା। You are so handsome, baby. You have nice hair. You're so handsome. You have a dimple. Hello. Hi. ମାମା ସାଙ୍ଗେ ଲାଗିନି। ଏଠି ବ୍ୟାକଗ୍ରାଉଣ୍ଡରେ କିଏ ଘୁଙ୍ଗୁଡ଼ି ମାରୁଛନ୍ତି? Leo, Papa snoring. Papa snoring. Leo, Papa. Papa snoring. Papa snoring.
Scratch, scratch.
ଦେଖନ୍ତୁ, ଅରବିନ୍ଦ ବାବୁଙ୍କୁ ମୁଁ ମୁଣ୍ଡ କୁଣ୍ଡେଇ ଦେଇଛି, ରମ୍ପା ହେଲା ମୁଣ୍ଡ। ସେ ଯୋଉ ନଡ଼ିଆ କତାର ଯୋଉ ବ୍ରଶ ନଥାଏ, ସେଇଭଳି ସଫା ହୁଏ, ସେଇଥିରେ ରାମ୍ପି ଦେଲି। ତ ଚାଲନ୍ତୁ, ଆଜିର କଥାବାର୍ତ୍ତା ଷ୍ଟାର୍ଟ କରିବା। ଆଉ ମୋ ଜୀବନଟା ନା ଏବେ ମାନେ ଏତେ ଶାନ୍ତି ହେଇଯାଇଛି ନା, ମୁଁ ଆପଣଙ୍କୁ ବେଷ୍ଟ ଜିନିଷ ବତେଇବି ଯୋଉଟା ଏବେ ମୋ ଲାଇଫରେ ଚାଲିଛି। ସେଇଟା ଅରବିନ୍ଦ ବାବୁ ବି ଜାଣିଛନ୍ତି। କହିଦିଅ କ'ଣଟା?
କଣ? ଲିଓ ସ୍କୁଲ ଯାଉଛି।
ଲିଓ ଟାଇମରେ ଶୋଉଛି।
ଲିଓ ଟାଇମରେ ଶୋଉଛି, ହଁ।
ମା ମାନଙ୍କର ମାନେ 8ଟା 9ଟାରେ ଶୋଇପଡୁଛି।
ଠିକ 8ଟାରେ ଶୋଇପଡୁଛି, ରାତି
ମାନେ ସିଏ ମାନେ ପିଲାମାନେ ନ୍ୟୁବର୍ନ ବେବି ମାନେ ଶୋଇବାକୁ ହଇରାଣ କରନ୍ତି, ରାତି ସାରା ଚିଅନ୍ତି। ସିଏ ସେଇ କାମ କେବେ କରିନି। 6 ମନ୍ଥସ୍ ଆଉ 1 ଇୟର୍, 2 ଇୟର୍, 1.5 ବର୍ଷ ଯାଇକି ସେ ପୁରା ପ୍ରପରଲି ରାତିରେ ଶୋଇଛି ନା।
କେବେ ବି ଆମକୁ ରାତିରେ ଏମିତି ଉଠେଇକି ହଇରାଣ କରିନି, କିଛି ନାହିଁ। କିନ୍ତୁ ଦେଢ଼ ବର୍ଷଠୁ ନେଇକି ସ୍କୁଲ ଗଲା ଯାକେ ସେ ମୋତେ ନାକରେ କନ୍ଦେଇ ଦେଇଛି। ମାନେ ଇଭେନ୍ ଏମିତିଆ ଟାଇମ୍ ହେଇଥିବ, ଆମେ ରାତି ସାରା ତା ସାଙ୍ଗରେ ବସିଥିବୁ 7ଟା ଯାକେ, ଦିନ 7ଟା ବି କରିଛି ସେ ଶୋଇବାକୁ ନା ମଝିରେ ମଝିରେ। ମାନେ ଏତେ କଷ୍ଟ ହେଇଛି ନା ଆମକୁ, କୁହନ୍ତୁନି। ତାର ଶୋଇବା ସ୍କେଡ୍ୟୁଲ୍, ମୁଁ କାନ୍ଦେ, ଲିଟରାଲି କାନ୍ଦେ। ମାନେ ରାତି 4ଟା 5ଟା ଯାକେ ଆମେ ୱେଟ୍ କରିବୁ, ସେ ତ ରାତି ହେଲେ ତାର କ'ଣ ହେଇଯିବ।
ରାତି 1 2ଟା ହବ, ଶୋଇବନି।
1, 2ଟା, 4ଟା, 5ଟା। ଯୋଉଦିନ ସେ 2ଟାରେ ଶୋଇପଡ଼ିବ, ଆମେ ଖୁସି ହବୁ କି ଜଲ୍ଦି ଶୋଇଗଲା କରିକି।
ଯଦି ବାର ନାଇଁ, ଜେନେରାଲି ରାତି 1 କରିଦଉଥିଲା, କିନ୍ତୁ କିଛି କିଛି ଦିନ ହଁ।
ତମର ମନେ ଅଛି ଆଗରୁ ଯୋଉ ଘରେ ରହୁଥିଲୁ, 4ଟା, 5ଟା, 7ଟା ଦିନେ କରିଦେଲା। ମୁଁ ଆଉ ଦିନେ ତାକୁ ଶୁଆଇ ହେଲିନି।
ସେଟା ଗୋଟେ ଦିନ ନା, କିଛି ଦିନ।
ମୁଁ କହିଲି, ତୁ ଟୋଟାଲି ଶୁଅନି। ତାକୁ ଦିନେ ରାତିରେ ଟୋଟାଲି ଶୁଆଇଲେନି। ସେ 7ଟା ଯାଇକି ଚେଇଁଲା। ମୁଁ କହିଲି, ମୁଁ ଆଉ ଶୁଆଇ ଦେବିନି, ତୁ ଏକାଥରେ ରାତି 9ଟାରେ ଶୋଇବୁ। ମାନେ ଯେତେ ଟ୍ରାଏ କଲୁ, ଯୋଉ ଟାଇପ୍ର ଆମେ ଟ୍ରାଏ କଲୁ, ତାର ଚେଞ୍ଜ ହିଁ ହେଲାନି। ଫାଇନାଲି
ସେମାନେ ଯେତେବେଳେ ଇଣ୍ଡିଆରୁ ଆସିଲା ୟୁଏସ୍ କୁ, ସେଇ ଟାଇମରେ ତା ବଡି କ୍ଲକ୍ ଟା ଏମିତି ଚେଞ୍ଜ ହେଲା କି ସେ ପୁରା ରାତିରେ ଆଉ ଶୋଇଲାନି।
ଏକ୍ଜାକ୍ଟଲି ସେଇଠି ତା ବଡି କ୍ଲକ୍ଟା ର ପୁରା ଡିଷ୍ଟର୍ବ ହେଇଗଲା। କିନ୍ତୁ ଫାଷ୍ଟ ଯୋଉଦିନ ଆସିଲା, ତା 2-3 ଦିନ ସେ ବଢ଼ିଆ ଶୋଇଲା। ତା ପରଠୁ ତ ଆମକୁ ପୁରା ନାମ ଦେଲା ଏମିତି, ଆଉ କୁହନ୍ତୁନି। ଦେଢ଼ ବର୍ଷ ଯାକେ ମାନେ ସେଇ କଣ୍ଟିନ୍ୟୁ କଲା ସେମ୍ ଜିନିଷ। ମୁଁ ବହୁତ ଟେନସନ୍ରେ ନେଇକି ଥିଲି କି କେମିତି ସ୍କୁଲ ଯିବ, କ'ଣ କରିବ। କିନ୍ତୁ ସମସ୍ତେ ମୋତେ କହୁଥିଲେ, ତୁ ଟେନସନ୍ ନେନି, ୱାନ୍ସ ସ୍କୁଲ ଯିବ ମାନେ ସେ ପୁରା ବାଟକୁ ଆସିଯିବ। ମାନେ ଆକ୍ଚୁଆଲି ମାନେ ଗୋଟେ ୱିକ୍ରେ ହିଁ ସେ ଲାଇନ୍କୁ ପଳେଇ ଆସିଲା ନା।
ଗୋଟେ ୱିକରେ ହିଁ। ମାନେ ଆଗ ତାକୁ ଜବରଦସ୍ତ ନେଇକି ଶୁଆ ହଉଥିଲା। ମାନେ ସ୍କୁଲ ଯେତେବେଳେ ଷ୍ଟାର୍ଟ ହେଲା, ଗୋଟେ 2 ଦିନ ତାକୁ ଆମେ କଷ୍ଟ କରିକି ଶୁଆଇଲୁ 10ଟା ପାଖାପାଖି ମାଡ଼ି ବସିକି। ତାପରେ ଏଇନା ବାବୁ 8ଟା ହେଲା ମାନେ ନିଜେ ଯାଇକି ଖୁସ୍ ଫ୍ୟୁଜ ଉଡ଼ି ଯାଉଛି।
ଶୋଇପଡ଼ୁଛନ୍ତି ଆଉ 6ଟା 7ଟାରୁ ଉଠି ଯାଉଛି। ସେଇଟା ଗୋଟେ ମୋ ପାଇଁ ୱିକେଣ୍ଡ ଦିନ ବହୁତ ପ୍ରୋବ୍ଲେମ୍, କାହିଁକିନା ସକାଳ 6ଟା 7ଟାରୁ ଉଠିକି ବାବୁ ବସୁଛନ୍ତି।
ସକାଳୁ 6ଟା।
କିନ୍ତୁ ତାର ଗୋଟେ ଭଲ ଅଭ୍ୟାସ, ସେ ଉଠିଲା ପରେ କାହାକୁ ହଇରାଣ କରେନି। ସେ ତାର ନିଜେ ନିଜେ ଖେଳୁଥାଏ, ନହେଲେ ଆମକୁ ଆସିକି ଗେଲ କରୁଥିବ, ଉଠଉଥିବ। କିନ୍ତୁ ଏମିତି କାନ୍ଦା କାଟା ସେସବୁ କିଛି କରେନି।
କନ୍ଦାକଟା କରିବନି, ଖେଳିବ ଆସିକି, ଟଏସ୍ ଖେଳିବ, ଗପିବ।
ଗପିବ, ଗପିବ ମାନେ ଅନର୍ଗଳ ଗପ। ସେ ଯୋଉ ମାନେ ରାତିରେ ଯୋଉ ଶୋଉନଥିଲା ଯୋଉ କିଛି ଦିନ, ରାତି ସାରା ଗପୁଥିଲା।
ପୋଏମ୍ସ ଗାଇବ।
ଠିକ୍ ରାତି 9ଟା ହେଇଯିବ ମାନେ ତା ଗପ ଷ୍ଟାର୍ଟ ହବ। କ'ଣ କ'ଣ ଗପିବ, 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 ଗପିବ ଯେ ଆଉ ଶୋଇବନି। ସେ ଶୋଇବା ଭୁଲିଯିବ ଗପିବା ଚକ୍କରରେ। କିଛି ଫ୍ରୁଟଫୁଲ୍ ଗପ ନୁହଁ, ମନ ଇଚ୍ଛା ଗପିବ।
ମନ ଇଚ୍ଛା, ଆମ ସାଙ୍ଗରେ ଗପିବନି, ମନ ଇଚ୍ଛା।
ମନ ଇଚ୍ଛା ଗପିବ। ତ ସେ ହେଲା କଥା। ତ ଚାଲନ୍ତୁ ମେନ୍ ଟପିକ୍ ଉପରେ ଆସିବା। ଆଉ ଆଜିର ଟପିକ୍ଟା ତ ଏତେ ଇଣ୍ଟରେଷ୍ଟିଂ ଆଉ ଇମୋସନାଲ୍, ଆଉ କ'ଣ କହିବି। ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍। ହଉ, ସରିବ, ଟେନସନ୍ ନିଅନି। ମାନେ ଅରବିନ୍ଦ ସାର୍ ଏମିତି ହାଇ ମାରୁଛନ୍ତି, ଆଁ କରି ଯାଇ ତଳକୁ ମୁହଁ କରି, ମୁଁ ଭାବିଲି ଆତ୍ମା।
ମୋକ୍ଷ ପ୍ରାପ୍ତି ହେଇଯିବ।
ଏମିତି ହାଇ କିଏ କୋଉଠି ଶୁଣିଛନ୍ତି ଆପଣ? ହା କରିକି, ଏତେ ବଡ଼ ଆଁ କରି ତଳକୁ। ମାନେ ତାଙ୍କ କାମ ସବୁ ଛାଡ଼ନ୍ତୁ, ନ କହିଲେ ହିଁ ଭଲ। ତ ସେ ଆଜି ପୁରା ଇମ୍ପୋର୍ଟାଣ୍ଟ ଟପିକ୍ରେ କଥାବାର୍ତ୍ତା ହେବା। ତ ସେଇଟା ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚନ୍ ଅଛି ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ କି ଆପଣ ବାହା ହେଲା ପରେ କେଉଁଠି ବୁଲିବାକୁ ଯାଇଥିଲେ ଆମକୁ କହିବେ, ସେଇଟା କେଉଁ ବି ଜାଗା ହେଇଥାଉ। କାହିଁକି ନା ମାନେ ଦେଖନ୍ତୁ, ବହୁତ ଲୋକ ଲାଜ କରନ୍ତି, କହିବେନି। ଯେଉଁମାନେ ବାହାରକୁ ଯାଇଥିଲେ, ଇଣ୍ଡିଆ ବାହାରକୁ କି ଗୋଟେ ବଡ଼ ଜାଗାକୁ ଯାଇଥିଲେ, ସେଇଟାକୁ ହିଁ ଲୋକମାନେ କହିବାକୁ ପସନ୍ଦ କରନ୍ତି ଆଜିକାଲି। କିନ୍ତୁ କେହି ବି କହିବାକୁ ଚାହାନ୍ତିନି କି ହଁ, ମୁଁ ବାହାଘର ପରେ ମୁଁ ଫାର୍ଷ୍ଟ ଆମ ଗାଁ ମନ୍ଦିର ଯାଇଥିଲି, କି ବାହାଘର ପରେ ମୁଁ ଆମ ଗାଁ ପାଖ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି, କି ଗୋଟେ ଯାତ୍ରା ଦେଖିବାକୁ ଯାଇଥିଲି, କି ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲି, କୁହନ୍ତିନି। ତ ମୁଁ ଚାହେଁ କି ଆପଣ କେଉଁଠି ବି ଯାଇଥିଲେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ପାଇଁ ନିଜ ୱାଇଫ୍କୁ ନେଇକି କି ନିଜ ହଜବେଣ୍ଡଙ୍କ ସାଙ୍ଗରେ ବୁଲିବାକୁ, ମୋତେ ପ୍ଲିଜ୍ ମାନେ ଟ୍ରୁ ରିପ୍ଲାଏ କରିବେ। କାହିଁକି ନା ଆମ ଲାଇଫ୍ର ସ୍ପେଶାଲ୍ ଇଭେଣ୍ଟ ଆମ ପାଇଁ ସବୁବେଳେ ସ୍ପେଶାଲ୍। ତା ଦେହରେ 5 ଟଙ୍କା ଖର୍ଚ୍ଚ ହେଇଥାଉ, 10 ଟଙ୍କା ଖର୍ଚ୍ଚ ହେଇଥାଉ କି ଟୋଟାଲି ପଇସା ନ ଖର୍ଚ୍ଚ ହେଇଥାଉ, ଆମକୁ ମାର୍ସକୁ ବୁଲିବାକୁ ନେଇଥାନ୍ତୁ କି ମୁନ୍କୁ ବୁଲିବାକୁ ନେଇଥାନ୍ତୁ କି ଘର ବାରିକୁ ବି ବୁଲିବାକୁ ନେଇଥାନ୍ତୁ, ଆମ ପାଇଁ ମାନେ ସେଇଟା ସବୁବେଳେ ସ୍ପେଶାଲ୍ ଆଉ ସବୁବେଳେ ସ୍ପେଶାଲ୍ ହେଇକି ରହିବ। ତେଣୁକରି ଆପଣ ଗୋଟେ ପିଓର ଟ୍ରୁ ରିପ୍ଲାଏ ଦିଅନ୍ତୁ କି ଆପଣ ବାହାଘର ପରେ ଏକାନ୍ତରେ ଆପଣଙ୍କ ହଜବେଣ୍ଡଙ୍କ ସାଙ୍ଗରେ କୁଆଡ଼େ ବୁଲିବାକୁ ଯାଇଥିଲେ। ତ ଚାଲନ୍ତୁ, ମୁଁ ଆଜି ଆମ ଷ୍ଟୋରିଟା ଶୁଣାଉଛି। ମାନେ ମନ ପଡ଼ିଲା ବେଳକୁ ମାନେ ଛାଡ଼ନ୍ତୁ, ଆମେ ଏମିତିଆ ମଣିଷ, ଆମକୁ କେବେ କେଉଁ ଜିନିଷର ମାନେ ଲାଜ ଲାଗେନି। ଆମେ କେବେ ବ୍ୟାଡ୍ ଫିଲ୍ କରୁନା ଗୋଟେ ଜିନିଷକୁ ନେଇକି କି ଆମ ପାଖରେ ପଇସା ନଥିଲା କି there is always a hope କି ହଁ, ଆମେ ଆଗକୁ କରିପାରିବା। ତ ସେଇ ହୋପ୍ଟା ଯେହେତୁ ଅଛି, କେବେ କିଛି କରିପାରିନୁ, ତ ସେଇ ଜିନିଷର ଏତେ ପସ୍ତାବା ନାହିଁ ଆମ ପାଖରେ। ଦେଖନ୍ତୁ, ମୁଁ ମୁଣ୍ଡ ଏବେ ଜଷ୍ଟ କୁଣ୍ଡେଇଥିଲି, ମୁଣ୍ଡର ଅବସ୍ଥା ଦେଖନ୍ତୁ, ଦେଖନ୍ତୁ କ'ଣ ମାନେ ଅଟୋମେଟିକ୍ ସେଇଟା। ତ ହଁ, ସେ ହେଲା କଥା। ତ ଆମେ ମାନେ ବାହାଘର ପରେ କେଉଁଠି ବୁଲିବାକୁ ଯାଇଥିଲୁ, ସେଇଟା ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ତ ମୁଁ କହୁଛି ମାନେ କେଉଁ କେଉଁ ସିଚୁଏସନରେ ଆମେ ବୁଲିବାକୁ ଯାଇଥିଲୁ ବାହାଘର ପରେ। ଯେହେତୁ ଅରବିନ୍ଦ ପୁରା ଆସିକି ସେ ଛୋଟ ଘର ଭିତରେ ରହୁଥିଲେ ଆଉ ମୁଁ ପୁରା ଟାଇମ୍ ଅଫିସ୍ ଯାଉଥିଲୁ, କ୍ୟାବିନ୍ ଭିତରେ କହିବାକୁ ଗଲେ ଚଳେ।
କ୍ୟାବିନ୍।
ତ ସେଇଠି ରହୁଥିଲେ ଆଉ ମୁଁ ପୁରା ଟାଇମ୍ ଅଫିସ୍ ଯାଉଥିଲି। ତ ଘର ଲୋକଙ୍କୁ ଟିକେ ଭଲ ଲାଗିଲାନି, ମୋ ବାବାଙ୍କୁ ବହୁତ ଖରାପ ଲାଗିଲା। ମୋ ବାବା ମୋତେ କହିଲେ, "ଆରେ ତମେ ଯାଉନା କୁଆଡ଼େ, ବୁଲିକି ଆସ, କ'ଣ ତମେ ଘର ଭିତରେ ପଶିକି ରହିଛ?" ଆଉ ବାବାଙ୍କୁ ବି କହି ହେଉନଥାଏ, ଏମିତି ଆମର ଦରିଦ୍ର କଣ୍ଡିସନ, ବିଲକୁଲ ପଇସା ହିଁ ନାହିଁ ବୁଲିବାକୁ ଯିବାକୁ। ତ ମୋତେ ବହୁତ ଥର ଯେମିତି ବାବା କହିଲେ କି ଆରେ ତମେ କୁଆଡ଼େ ଯାଉନା ବୁଲିବାକୁ, ତମେ କିଛି ଦିନ ଆଉ ତ ଅରବିନ୍ଦ ରହିଲା, ଆଉ ତମେ ତ ମାନେ ଗୋଟେ 20, 10-20 ଦିନ ବି ତମ ପାଖରେ ରହିଲାନି, ତମେ ଯାଅ ବୁଲିବାକୁ ଯାଅ, ବୁଲିବାକୁ ଯାଅ। ତ ମାନେ ମୁଁ ଏମିତି ଆମେ ଟାଇଟ୍ ସିଚୁଏସନରେ ଥିଲୁ, ମୁଁ ଆଉ କିଛି କହିଲିନି। ମୁଁ ଖାଲି ହଁ ମୁଁ ଯିବୁ ତ ଆଉ, ହଁ ଆମେ ଏଇଠି ପାଖାପାଖି ବୁଲି ଦଉଛୁ, ଆମେ ଘରେ ରହିକି ଖୁସି ଅଛୁ, ମୁଁ ଏମିତି ଏମିତି କରିକି କହିଦେଉଥିଲି। ତାପରେ ବାବା କହିଲେ ନିଜ ଆଡ଼ୁ କି ମୁଁ ପଇସା ପଠଉଛି ଆଉ ତମେ ଯାଅ ବୁଲିବାକୁ। ତ ପଇସା କେତେ ଟଙ୍କା ପଠେଇଥିଲେ ତମର ମନେ ଅଛି? ବାବା କେତେ ପଠେଇଥିଲେ? ତମର ତ କିଛି ମନେ ରହିବନି। ବାବା ଆମକୁ ପଠେଇଥିଲେ 19,000 ଟଙ୍କା। 19,000 ଟଙ୍କା ପଠେଇଥିଲେ ଆମକୁ। 19,000 ଟଙ୍କାରେ ଭାବନ୍ତୁ ଫ୍ଲାଇଟ୍ ଟିକେଟ୍ କେତିକି, ଯିବା ଆସିବା ଦୁଇ ଜଣଙ୍କର ଫ୍ଲାଇଟ୍ ଟିକେଟ୍। ମାନେ ବାବାଙ୍କ ପଇସାକୁ ଛାଡ଼ିଦେଲେ ଆମ ପାଖରେ କିଛି ବି ପଇସା ନଥିଲା କି ଆମେ ବୁଲିବାକୁ ଯାଇପାରୁ। ସିରିୟସଲି କହୁଛି, ଟ୍ରୁ ଫ୍ୟାକ୍ଟ। ତ 19,000 ଟଙ୍କାରେ ଆମେ ଖୋଜିଲୁ ସବୁଠୁ ଶସ୍ତା ଟ୍ରେନ୍। ଟ୍ରେନ୍ ଖୋଜା ହେଲା ସବୁଠୁ ଶସ୍ତା ବିନା ଏସି ବାଲା। ତାପରେ ଆଉ ଗୋଟେ ଫ୍ୟାମିଲି ସାଙ୍ଗରେ ଆମେ ମର୍ଜ କଲୁ କି ହଁ ଆମେ ତମ ସାଙ୍ଗରେ ଯିବୁ। ଆଉ ଗୋଟେ ଫ୍ୟାମିଲି ବି ଆମ ସାଙ୍ଗରେ ଗଲା କି ହଁ କୋଉଠି ଟିକେ ଟିକେ ପଇସା ଖର୍ଚ୍ଚ ବଞ୍ଚିଯିବ, ଦୁଇଟା ଫ୍ୟାମିଲି ଏମିତି ମିଶିକି ଗଲେ ଟିକେ ଶସ୍ତା ପଡ଼ିଯାଏ ନା କୋଉ ବି ଜାଗାକୁ ଗଲେ। ତ ଆମେ ତାଙ୍କ ସାଙ୍ଗରେ ବାହାରିଲୁ ବୁଲିବାକୁ।
ହୋଟେଲ ରେଟ୍ ତ ସେମ୍ ପଡ଼ିବ।
ହୋଟେଲ ରେଟ୍ ତ ସେମ୍, କିନ୍ତୁ ଆମେ ଫାର୍ଷ୍ଟ ଆମେ ଫାର୍ଷ୍ଟ ତ ପ୍ଲାନ୍ କରିଥିଲୁ କି ହଁ ସେୟାର କରିଦେବୁ, କିନ୍ତୁ ତାପରେ ହେଲାନି।
ବୁଲାବୁଲି ଟିକେ ସୁବିଧା ହବ।
ତାପରେ ମାନେ ଭାବନ୍ତୁ, ଟିକେଟ୍ ଫିକେଟ୍ ସବୁ ବୁକ୍ କରିକି ଆମ ପାଖରେ ଟୋଟାଲ୍ ରହିଲା 10,000 ରୁପିଜ୍। 10,000ରେ ଆମେ ଯାହା ବୁଲାବୁଲି କରିବୁ, ଯାହା କରିବୁ। ଆଉ ଯୋଗକୁ ଗୋଟେ ଭଲ ଜିନିଷ ଥିଲା କି ମୋ ପାଖରେ କ୍ରେଡ଼ିଟ୍ କାର୍ଡ଼ଟା ଥିଲା। ତ କ୍ରେଡ଼ିଟ୍ କାର୍ଡ଼ଟା ଯେଉଁଠି ଦରକାର ମୁଁ ସ୍ୱାଇପ୍ କରିପାରିଥାନ୍ତି, କିନ୍ତୁ ଭାବନ୍ତୁ ଭରିବାକୁ ତ ପଛରେ ମୋତେ ହିଁ ପଡ଼ିଥାନ୍ତା ନା, ଆଉ ସେଇ ପଇସା ମୁଁ କେଉଁଠୁ ଆଣିଥାନ୍ତି? ତ କ୍ରେଡ଼ିଟ୍ କାର୍ଡ଼ ବି ଏମିତି ୟୁଜ୍ କରିବାର ଫ୍ରିଡ଼ମ୍ ନଥିଲା ମୋ ପାଖରେ କି ହଁ ମନ ଇଚ୍ଛା ଯେଉଁଠି ଚାହିଁବ ସ୍ୱାଇପ୍ କରିଦେବୁ କି ମନ ଇଚ୍ଛା ଯାହା କିଣାକିଣି କରିଦେବୁ। କିନ୍ତୁ ଯାହା ହେଲେ ବି ସେଇ ଟ୍ରିପ୍ଟା ଏତେ ବଢ଼ିଆ ଥିଲା, ନାଇଁ ଏତେ ବଢ଼ିଆ ଥିଲା, ମାନେ କୁହନ୍ତୁନି ଏତେ ବଢ଼ିଆ ଥିଲା। କାହିଁ ବଢ଼ିଆ ଥିଲା ତ ମୁଁ ଆଉ ସସ୍ପେନ୍ସ ରଖିବାକୁ ଚାହୁଁନି। ତ ଯେହେତୁ ମୁଁ ହେଲି ମାଆଙ୍କର ଭକ୍ତ, ଶ୍ରୀମାଙ୍କର ଭକ୍ତ, ମୋର ବହୁତ ଆଶା ଥିଲା କି ମୋ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଅରବିନ୍ଦକୁ ଧରିକି ମୁଁ ପଣ୍ଡିଚେରୀ ଯାଏ। ତ ଆଉ ଆମ ପାଖରେ ମାନେ ବେଶୀ କେଉଁ ଦୂର ଜାଗାକୁ ଯିବାକୁ କି ମାନେ ଯୋଗ ବି ଏମିତିଆ କି ଫାଇନାଲି ଡିସାଇଡ଼୍ ହେଲା କି ଆମେ ପଣ୍ଡିଚେରୀ ଯିବୁ। ଆଉ କେଉଁ ଦୂର ଜାଗାକୁ ଯିବାକୁ ଆମ ପାଖରେ ନା ପଇସା ଥିଲା ନା ଆମର ଟାଇମ୍ ଥିଲା, କିନ୍ତୁ ପଇସା ତ ଟୋଟାଲି ନଥିଲା କି ଯାଇପାରିଥାନ୍ତୁ। କିନ୍ତୁ ମାଆଙ୍କର ଡୋରି ଲାଗିଲା, ମା ଜାଣିଛନ୍ତି କି ହଁ ଛୁଆଟା ଆସିବାକୁ ଚାହୁଁଛି ଫାର୍ଷ୍ଟ ଇୟର୍ରେ ମୋ ପାଖରେ। ତ ଆମେ ହନିମୁନ୍ ତ ଆମେ କେବେ ବି କହିପାରିବୁନୁ। ହନିମୁନ୍ କ'ଣ, ମାନେ ଫାର୍ଷ୍ଟ ବୁଲାବୁଲି, ସେମିତି କିଛି ଆଡ଼ମ୍ବର ନଥିଲା କି ତାକୁ ହନିମୁନ୍ କୁହାହବ କି କ'ଣ, ଯାଇକିରି ନର୍ମାଲ। ଦେନ୍ ସେଠି ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗିଲା। ମେନ୍ ମାଆଙ୍କ ଆଶ୍ରମ ଗଲୁ, ସେଇଠି ଖାଇଲୁ। ଆମେ ଆକ୍ଚୁଆଲି ବୁକ୍ କରିଦେଲୁ ମାଆଙ୍କର ଆଶ୍ରମର ଲଜିଂ, ତ ଆମକୁ ସେଇଟା ଗୋଟେ ବହୁତ ଶସ୍ତା ପଡ଼ିଗଲା ନାଇଁ, ଭଲ ରେଟ୍ରେ ଦୁଇଟା ଫ୍ୟାମିଲିକୁ 600 600 ପାଖାପାଖିରେ ଏମିତି ଦୁଇଟା ରୁମ୍ ମିଳିଗଲା, 1200 ପାଖାପାଖି। ସେ ତାଙ୍କ ପଇସା ଦେଲେ, ଆମେ ଆମ ପଇସା ଦେଲୁ। କିନ୍ତୁ ସେଠି ପ୍ରୋବ୍ଲେମ୍ କ'ଣ ହେଲା କି ଆମେ ରାତିରେ ଥର ବୁଲାବୁଲି କରିକି ଆସିବୁ, ସେଠି ଏଣ୍ଟ୍ରି 9ଟା ଥିଲା, ତ ଆମେ କିଛି ଏନ୍ଜୟ ବି କରିପାରିଲୁନୁ। ଆମର କ'ଣ ମାନେ ଆମର ଲାଇଫଷ୍ଟାଇଲ୍ ଏମିତିଆ କି ହଁ ଆମେ ବୁଲାବୁଲି ରାତିରେ କରିବୁ କି ରାତିରେ ବାହାରକୁ ଯାଇକିରି ଟିକେ ବୁଲି ପାରୁଥିବୁ। ଆକ୍ଚୁଆଲି ପଣ୍ଡିଚେରୀଟା ମାନେ ନାଇଟ୍ ଲାଇଫ୍ କୁହନ୍ତି ଲୋକ ଅଛି, କିନ୍ତୁ କେଜାଣି ଆମେ ତ ସେଇ ହୋଟେଲରେ ରହି କିଛି ଜାଣିପାରିଲୁନୁ ନା।
ଆମେ ସେଠି ତ ରହିନୁ ବେଶୀ ଦିନ, ଆମେ ସେଇଠି 2 ଦିନ ରହିଲୁ, ତାପରେ ଆମେ ଅଲଗା ଜାଗାକୁ ମୁଭ୍ କରିଗଲୁ।
ହଁ, ତାପରେ ମୋର ଗୋଟେ କଲିଗ ଥିଲେ, ଯାହା ମାନେ କଲିଗ ଥିଲେ, ତାଙ୍କ ବାପା ଥିଲେ ଜିପମରର ଡାଇରେକ୍ଟର ସେତେବେଳେ, ଡକ୍ଟର ପରିଜା। ସିଏ ଆମ ପାଇଁ ଯାହା ହଉ ଠାକୁରଙ୍କ ଦୟାରୁ ଯୋଗାଡ଼ କରିଦେଇଥିଲେ, ମାନେ ଗୋଟେ ରୁମ୍, ଦୁଇଟା room, guest house. Guest house ତ ତାଙ୍କ ଇଏରେ ଥିଲା, ତ ସେ କହିଦେଇଥିଲେ, ତ ଗେଷ୍ଟ ହାଉସ୍, ତ ସେଇଠି ଆମେ ରହିଲୁ। ସେଇ ଜାଗାରେ ରହି ସେଇଠି ବହୁତ ଏନ୍ଜୟ କଲୁ ନା, ସେଇଠି ବହୁତ ଏନ୍ଜୟ କଲୁ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା ସେଇଠି, ମାନେ ସେଇଠି ତ କେତେବେଳେ ବି ଆସିପାରେ। ଆପଣ ଯଦି ପଣ୍ଡିଚେରୀ ଯାଇଥିବେ କି ପଣ୍ଡିଚେରୀରେ ରହୁଥିବେ, ଜିପମରର ହଷ୍ଟେଲ ଗୁଡ଼ା ଅଛି କି ମେଡ଼ିକାଲ କଲେଜଟା, ସେଇଟା ବହୁତ ଦୂର ହେଇଯାଉଛି ନା ମେନ୍ ବିଚ୍ରୁ, ମେନ୍ ଜାଗାଟାରୁ ଟିକେ ଦୂରରେ ଅଛି। ଆଉ ଯିବା ଆସିବା ବି ଏତେ ଭଲ ଇଏ ନାହିଁ। ଆମେ କିନ୍ତୁ ସ୍କୁଟି ସବୁ ଭଡ଼ାରେ ନେଇଯାଇଥିଲୁ।
ହଁ, ବାଇକ୍।
ବାଇକ୍ ନେଇଯାଇଥିଲୁ ଭଡ଼ାରେ, ସେଇଟା ଗୋଟେ ଭଲ ହେଲା।
କିନ୍ତୁ ଟିକେ ଦୂର ପଡ଼ୁଥିଲା, ତ ସେପଟେ ସେପଟେ ଆମେ ସବୁ ବୁଲିଲୁ। ମାନେ ମନ୍ଦିର, ସରି, ମାଆଙ୍କ ଆଶ୍ରମ ଆଉ ଇଏ ଏପଟ ଜାଗା, ମାନେ ବିଚ୍ ଫିଚ୍ ନ ବୁଲିକି ସେପଟରେ ବି କିଛି କିଛି ଜାଗା ଥିଲା, ଯେମିତି ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର ଥିଲା ଆଉ ଏମିତି ଗୋଟେ ନଈ ଟାଇପ୍ର ଥିଲା। ତ ଆମେ ସେପଟରେ ଯାଇକିରି ଭଲ ଭଲ ଜାଗା ଦେଖିଲୁ।
ଯାଇଥିଲୁ ଗୋଟେ।
ହଁ, ଆଉ ଯୋଗକୁ ସେଇ ଟାଇମ୍ରେ ପଣ୍ଡିଚେରୀରେ ମୋର ଆଉ ଗୋଟେ ସାଙ୍ଗ ବି ଥିଲା, ଯିଏ ମେଡ଼ିକାଲ ପଢ଼ୁଥିଲା। ସିଏ ବି ଆସିଥିଲା ଆମ ସାଙ୍ଗେ ଦେଖା କରିବାକୁ। ତାର ବି ମାନେ ଉଡ୍ ବି ଥିଲେ, ତ ସିଏ ବି ବହୁତ ମଜା ହେଲା। ସବୁ ଦେଖା ଦେଖି ସମସ୍ତଙ୍କ ସାଙ୍ଗରେ ହେଇଗଲା। ବହୁତ ଜଣ ମାନେ ଯେଉଁ କ୍ଲୋଜ୍ ଫ୍ରେଣ୍ଡସ୍ ବହୁତ ଦିନରୁ ଦେଖା ହେଇନଥିଲୁ, ତାଙ୍କ ସାଙ୍ଗରେ ଏମିତି ହେଇଗଲା। ତ ସେଇଟା ବହୁତ ମଜା ହେଲା। ତାପରେ ମାନେ 10,000 ଟଙ୍କା ତ ମୋ ପାଖରେ, ଜାଣିପାରୁଥିବେ, ଖିଆଖି ସବୁ ମନ୍ଦିରରେ ହେଲା। ବାକି ସବୁ ଜିନିଷ ଆମେ ମନ୍ଦିରରେ ହିଁ ମ୍ୟାକ୍ସିମମ୍ ଜିନିଷ କରୁଛୁ, ବାହାରେ। ଆଉ ଆମ ସାଙ୍ଗରେ ଯେଉଁ ଲୋକ ଯାଇଥିଲେ ନା, ମାନେ ଆଉ ଗୋଟେ ଯେଉଁ ଫ୍ୟାମିଲି ଯାଇଥିଲା, ସିଏ ହେଲା ପିଓର ଭେଜିଟେରିଆନ୍। ତ ଆପଣ ବାହାରେ ଗୋଟେ ଖାଇବାର ଭାବି ପାରିବେନି, କାହିଁକି ନା ସେ ଯେହେତୁ ଆଇଁଷ ପଟା କିଛି ଖାଇବେନି। ତ ଆପଣ ତ ସେ ହେଲା କଥା, ନନଭେଜ୍ କରିକି ଏସବୁ ତ କିଛି ଖାଇପାରିଲୁନୁ। ଯେତିକି ଯାହା ଖାଇବା ପିଇବାରେ କିଛି ଏମିତି ମଜା ହେଲାନି। ଆପଣ ଭେଜିଟେରିଆନ୍ ଲୋକମାନଙ୍କ ସାଙ୍ଗରେ କେଉଁଠି ବି ଗଲେ, ଆପଣ ଯଦି ନନ୍ ଭେଜିଟେରିଆନ୍ ହେଇଥିବେ, ଆପଣଙ୍କର ଖାଇବାର ତ ହେଇଗଲା ଟାଇମ୍ ଟାଇମ୍ ଫିସ୍। ତ ସେଇଟା ହେଇପାରିଲାନି କିଛି। ଏମିତି ମନ୍ଦିରରେ ଖାଇଲୁ, ସେଇ ଖାଇବା ବି ବହୁତ ଭଲ ଲାଗେ, କିନ୍ତୁ ଆମ ଟାଇପ୍ର ନୁହଁ। ସେ ଫ୍ରେଞ୍ଚ ଖାଇବା, ମେନଲି ବ୍ରେଡ଼୍ ଘରିକା। ଯଦି ଯାଇଥିବେ ପଣ୍ଡିଚେରୀ ଜାଣିଥିବେ। ତ ସେ ଖାଇବାରେ ଏତେ ନାହିଁ ମଜା। ଏମିତି କରିକି ବୁଲିବାଲିକି ଯାହା ହଉ, ମୋତେ ମାଆଙ୍କ ଆଶ୍ରମ ଦେଖିବାର ଥିଲା, ଆମେ ମାଆଙ୍କ ଆଶ୍ରମ ଦେଖିଥିଲୁ। ଗୋଲ୍ଡର ଯେଉଁ ଗୋଲ୍ଡେନ୍ ଗ୍ଲୋବ୍ ଥାଏ ଆଉ ସେଇଟା ମେଡ଼ିଟେସନ୍ କରିବାକୁ ତା ଭିତରେ ଥାଏ। ଆମକୁ ଭିତର ତ ପାସ୍ ମିଳିଲାନି, କାହିଁକିନା ସେଇଟା ଗୋଟେ ଥର ଗଲା ପରେ ସେକେଣ୍ଡ ଟାଇମ୍ ମିଳେ। ମୁଁ ଯେହେତୁ ଗୋଟେ ଥର ଗଲା ପରେ ସେକେଣ୍ଡ ଟାଇମ୍ ଯାଇଥିଲି, ମୁଁ ତା ପୂର୍ବରୁ ବି ଯାଇଛି ପଣ୍ଡିଚେରୀ, କିନ୍ତୁ ଅରବିନ୍ଦ ଘରିକା କେହି ନଥିଲେ ଏଲିଜିବଲ୍, ତ ସେମାନେ ଯାଇପାରିଲେନି। ତା ପାଖାପାଖି ଭଲ ଭଲ ଜାଗା ଥିଲା, ଏମିତି ବୁଲାବୁଲି କଲୁ, ଇଏ କଲୁ। ଆଉ ମାନେ ଗୋଟେ ଜାଗାରେ ମାଛ ଭଜା ହେଉଥିଲା, ମୁଁ ତାକୁ ଚାହିଁଦେଲି ଯେମିତି ଆମ ସାଙ୍ଗେ ଯେଉଁ ଫ୍ୟାମିଲି ଯାଇଥିଲେ ତାଙ୍କ ହୋସ୍ ଉଡ଼ିଗଲା, ସେ ପୁରା ବୁରି ନଜରରେ ଦେଖିଲେ। ଆଉ ମାଛ ଫାଛ ତ କିଛି ଖାଇଲୁ। ଆପଣମାନେ ମୋ ଫିଲିଙ୍ଗସଟା ବୁଝୁଥିବେ, ମାନେ ଆମେ କିଭଳିଆ ଆଇଁଷିଆ ଲୋକ, ଆଉ ଆମେ ସେଇଠି ପଣ୍ଡିଚେରୀ ଭଳିଆ ଜାଗା ଯାଇକି ଆମେ ସେଠି କିଛି ସି ଫୁଡ଼୍ ବି ଖାଇପାରିଲୁନୁ, କିଛି ନନଭେଜ୍ ଖାଇପାରିଲୁନୁ। ତ ଆମେ ସେମିତି ପଳେଇ ଆସିଲୁ, କିନ୍ତୁ ଭଲ ଲାଗିଲା, ବହୁତ ମଜା ଲାଗିଲା। ଯେଉଁ 4-5 ଦିନ ରହିଲୁ, ବହୁତ ମଜା କଲୁ। ଦେନ୍ ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ଦେନ୍ ମୋତେ ବାବା କହିଲେ କି ତମେ ମାନେ ଆସ, ଓଡ଼ିଶା ଆସ, ବୁଲିକି ଯିବ, କାହିଁକି ନା ଦୀପୁ ପଳେଇଥାନ୍ତେ ନା, ତାପରେ ୟୁଏସ୍ ପଳେଇ ଆସିଥାନ୍ତେ। ତ ଆମେ କିଛି ଦିନ ତ ଯାଇକିରି ଯାହାହେଲେ ବି ଓଡ଼ିଶାରେ ସବୁଆଡ଼େ ମୁହଁ ମାରିକି ଆସିଥାନ୍ତୁ ନା। ତ ସେଇ ଟାଇମ୍ରେ ଏମିତିଆ ସିଚୁଏସନ୍ ଚାଲିଥାଏ ନା, ମୋ ଶ୍ୱଶୁରଙ୍କର ବି ମାନେ ଥାଏ ଜବ୍, ମାନେ ଛୁଟି ନେଇ ପାରୁନଥାନ୍ତି, ଜବ୍ ଥାଏ। ବାବାଙ୍କର ତ, ବାବା ତ ଏବେ ଯାଇକି ଜବ୍ କରୁଛନ୍ତି, ବାବାଙ୍କର ତ ଜବ୍ ଥାଏ। ତ ମାନେ ସେମାନେ ବି ଛୁଟି ନେଇକିରି ଏମିତି ନୁହଁ କି ଆମ ପାଖକୁ ପଳେଇ ଆସ। ଆମ ପାଖକୁ ପଳେଇ ଆସିଲେ ରହିବେ କେଉଁଠି? ମେନ୍ କଥା ହେଲା ରହିବେ କେଉଁଠି? ଆମେ ତ ନିଜେ ଏଡ଼ିକି ଘରେ ରହୁଛୁ ଚଳିକି, ସେମାନେ ଆମ ପାଖକୁ ଆସିଲେ ରହିବେ କେଉଁଠି? ସେଇଟା ହେଲା ସବୁଠୁ ବଡ଼ କ୍ୱେଶ୍ଚନ୍। ତ ସମସ୍ତେ କହିଲେ କି ତମେ ଆସ, ତମେ ଆସ ତ କହିଲେ, କିନ୍ତୁ ଆମେ ତାପରେ ପଇସା କେଉଁଠୁ ଆସିବ ଟିକେଟ୍ କରିବାକୁ ଓଡ଼ିଶା ଯାଇକି? ତାପରେ ବାବା ଦେଖିଲେ, ବାବା ଜାଣିପାରିଥାନ୍ତି ଅବଭିୟସଲି ଛୁଆମାନଙ୍କର କ'ଣ ସିଚୁଏସନ୍, ବାପା ମାଆଙ୍କଠୁ ବେଶୀ ବଢ଼ିକିରି କେହି ଜାଣିପାରିବେନି। ତାପରେ ବାବା ହିଁ ଟିକେଟ୍ କରିଦେଲେ। ଆଉ ଏତେ ଖର୍ଚ୍ଚ ହେଇଥାଏ ନା ବାହାଘର ବାହାରେ, ସମସ୍ତଙ୍କର ପୁରା ହାଲତ ଟାଇଟ୍ ସେତେବେଳେ ଥାଏ, କେହି ବି ଏମିତି ସିଚୁଏସନ୍ରେ ନଥାନ୍ତି କି ଦେଇପାରିବେ। ସେ ବାହାଘରର ତ ଯାହା ଖର୍ଚ୍ଚ ଛାଡ଼ନ୍ତୁ, ସେଇଟା ଛାଡ଼ିକିରି ମାନେ ଅରବିନ୍ଦ ଯେହେତୁ ୟୁଏସ୍ ଆସୁଥିଲେ, ମାନେ ଜଣେ ଗୋଟେ ଫ୍ୟାମିଲିର ୟୁଏସ୍ ଯାଉଛି ମାନେ 2-3 ଲକ୍ଷ, ସେ ପିଏଚଡି କରିବାକୁ ଯାଆନ୍ତୁ କି MS କରିବାକୁ ଗଲେ ତ 60 ଲକ୍ଷ ଧରିକି ଚାଲନ୍ତୁ, 50-60 ଲକ୍ଷ ଖର୍ଚ୍ଚ। କିନ୍ତୁ ପିଏଚଡି କରିବାକୁ ଆସିଲେ ବି ଇନିସିଆଲି ତ ଆପଣଙ୍କୁ ପକେଟରୁ ହିଁ ଦେବାକୁ ପଡ଼ିବ 2-3 ଲକ୍ଷ, ହଷ୍ଟେଲ ବୁକିଂ, ଇଏ ସିଏ, ଆସିବା ଯିବା ଫ୍ଲାଇଟ୍ 2-3 ଲକ୍ଷ, 4 ଲକ୍ଷ।
4 ଲକ୍ଷ ପାଖାପାଖି।
4 ଲକ୍ଷ ପାଖାପାଖି ପୁରା ଖର୍ଚ୍ଚ ହେଇଯାଇଥିଲା। ତା ପୂର୍ବରୁ ବି ଖର୍ଚ୍ଚ ହେଇଯାଇଥିଲା, ଯେମିତିକି ଜିଆର୍ଇ, ଟଫେଲ୍, ଇଏ ସିଏ ଏପଟ ସେପଟ କରିକି ସିଏ ଆଉ ଗୋଟେ 2 ଲକ୍ଷ ଖର୍ଚ୍ଚ ହେଇଯାଇଥିଲା। ଏମିତି କରି ପଇସା କାହା ପାଖରେ ନଥିଲା ଏମିତି। ତ ବାବା ଯାହା ଯେମିତି ଟିକେଟ୍ କରିଦେଲେ ଓଡ଼ିଶା ଯିବାର। ଦେନ୍ ଆମେ ଓଡ଼ିଶା ଗଲୁ। ଓଡ଼ିଶା ବି ଆମେ 2 ଦିନ ପାଇଁ ବୋଧେ ଯାଇଥିଲୁ, 2 ଦିନ, ମ୍ୟାକ୍ସିମମ୍ 2 ଦିନ, ସବୁଆଡ଼େ ଟିକେ ଟିକେ ମୁହଁ ମାରିକି ଦେନ୍ ଏଗେନ୍ ବାପସ ପଳେଇ ଆସିଲୁ। ବାପସ ପଳେଇ ଆସିଲୁ ବାଙ୍ଗଲୋର। ତାପରେ ବାଙ୍ଗଲୋର ଆସିକି ତ ବାଙ୍ଗଲୋରରୁ ଅରବିନ୍ଦ ବାବୁ ଚାଲିଲେ। 4-5 ଦିନ ରହିକି ଅରବିନ୍ଦ ବାବୁ ପଳେଇ ଆସିଲେ ୟୁଏସ୍, ଆଉ ମୁଁ ରହିଗଲି ଇଣ୍ଡିଆରେ ଏକା। ଏକା ବୋଲି କ'ଣ, ଏକା ଭଳିଆ ଏକା, ମାନେ ଭାବନ୍ତୁ ସେଇ ଛୋଟ ଘରେ ମୁଁ ଦେଢ଼ ବର୍ଷ ଯାଇକି ଅରବିନ୍ଦ ଗଲେନି, ହଲି ପାରିଲେନି। ମୋତେ କହିଥିଲେ ବାବୁ କି ମୁଁ 4-5 ମାସରେ ଆସିବି, କିନ୍ତୁ ବାବୁ ଦେଢ଼ ବର୍ଷ ଯାଇକି ଏଇଠୁ ଗଲେନି। ତ କେମିତି କ'ଣ ମୁଁ ରହିଲି, କେମିତି କ'ଣ ସିଚୁଏସନ୍, କ'ଣ କ'ଣ ପ୍ରୋବ୍ଲେମ୍ ଆସିଲା ରିଲେସନସିପ୍ ଭିତରେ, again relationship, long distance relationship ହେଇଗଲା। ତ ବ୍ୟାକ୍ ଟୁ ପ୍ୟାଭିଲିୟନ୍, ଯେମିତି ଲାଗିଲା କି ହଁ, ବାହାଘର ହିଁ ହେଇନି। ବାହାଘର ପରେ ୱାନ୍ ମନ୍ଥ ପାଖରେ ରହିକି ଦେନ୍ ପଳେଇ ଆସିଲେ, ମାନେ ଦେଢ଼ ବର୍ଷ ପାଇଁ ଭାବନ୍ତୁ। ସିଏ ବି ଏଇଠି ଷ୍ଟ୍ରଗଲ୍ କଲେ, ମୁଁ ବି ସେଇଠି ଷ୍ଟ୍ରଗଲ୍ କଲି। କ'ଣ ହେଇଥିଲା, କ'ଣ ନାହିଁ ସିଚୁଏସନ୍, ସେସବୁ ନିହାତି ଆଗକୁ ଜଣେଇବି ଆଗ ବ୍ଲଗ୍ସରେ। ଥିଲା ସେଇ ଟାଇମ୍ କଷ୍ଟ ବାଲା ଥିଲା, ଯେତେବେଳେ କି ପଇସା ନଥିଲା ପାଖରେ, ସିଚୁଏସନ୍ ଖରାପ ଥିଲା। ଆଉ ସମାଜ ସୋସାଇଟି ତ ଜାଣିଛନ୍ତି, ଲଭ୍ ମ୍ୟାରେଜ୍ କରିକି ବାହା ହେଲେ ତ ସପୋର୍ଟ ବି ବହୁତ କମ୍ ଥାଏ। ତ ସପୋର୍ଟ ବି କମ୍ ଥିଲା। ସବୁ ଜିନିଷ ଏମିତି ଏମିତି ହେଇକି ଚାଲିଲା। ଭଗବାନ ଠାକୁରଙ୍କ ଦୟାରୁ ଆଜି ଭଲ ସିଚୁଏସନ୍ରେ ଅଛୁ, ସେଇଭଳିଆ ସିଚୁଏସନ୍ ତ ନାହିଁ। ପୁଅ ଶୋଇଥିଲା କ'ଣ ଉଠିଗଲାଣି? କେଇକି ନେଲା? ଶୋଇଛି, ଉଠିଗଲା, ଶୋଇନି ସେ। ତ ସେ କ'ଣ ଟିକେ ଏମିତି ଚିଲେଇଲା କ'ଣ ଉଠିକି। ଅରବିନ୍ଦ ଆସ, ଆରେ ଆସ, ସାଇଣ୍ଟିଷ୍ଟ ବାବୁ ଆସ। ମାନେ ସାଇଣ୍ଟିଷ୍ଟ କ'ଣ ସେ ରିସର୍ଚ୍ଚ କରନ୍ତି କ'ଣ ନାହିଁ ତ ମୁଁ ଜାଣିନି, ତାଙ୍କ ଚୁଟିକୁ ହିଁ ଦେଖିକି ମୁଁ ତାଙ୍କୁ ସାଇଣ୍ଟିଷ୍ଟ ତାଙ୍କର ଏଇ ଯେଉଁ ଅପୂର୍ବ ରୂପ, ଯେଉଁ ହୁଙ୍କା ହେଇଯାଇଛି, ହୁଙ୍କା।
ସାଇଣ୍ଟିଷ୍ଟ ଲୁକ୍ ଲାଇକ୍।
ଦେଖନ୍ତୁ, ଘର ହେଲା ଜଙ୍ଗଲ, ସ୍ୱାମୀ ପାଲଟିଲେ ହୁଙ୍କା। ଏଇଟା ମୋର ନ୍ୟୁ ଡାଇଲଗ, ଏଇଟା ମୋର ନ୍ୟୁ ଡାଇଲଗ ବାହାରିଛି, ଘର ହେଲା ଜଙ୍ଗଲ, ସ୍ୱାମୀ ପାଲଟିଲେ ହୁଙ୍କା। ତ ଠିକ ଅଛି, ବ୍ଲଗଟା ଏଇଠି ରଖିଦେବା ନାଇଁ? ଆରେ ରାତି ଅଧରେ ଟିକେ ମୋର ଆଇଁଷ ଖାଇବାକୁ ଇଚ୍ଛା ହେଲାଣି ନା। ଏ ଚାଲ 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 ଚାଲ, ଶୁଖୁଆ ଦିଟା ପୋଡ଼ିକିରି ଖାଇବା।